ଆମର ଏଇ ମାସ 11 ତାରିଖ ଏବଂ 12 ତାରିଖ ମଧ୍ୟରାତ୍ରରେ ଆମର ଚିତ୍ତରଞ୍ଜନ ପଲେଇ ସେ ମିସିଂ ହୋଇଥିଲେ ଏବଂ ତା ପରବର୍ତ୍ତୀ ଦିନ ତାଙ୍କର ଦାଦା ଆମର ସଦର ଥାନାରେ ଗୋଟେ ମାମଲା ଦାୟର କରିଥିଲେ। ଗୋଟେ ଅପହରଣ କେସ୍ ରେଜିଷ୍ଟ୍ରି ହୋଇଥିଲା। ସେ ଅପହରଣ କେସ୍ଟି ଆମର 13 ତାରିଖ ଦିନ ଯେତେବେଳେ ଚିତ୍ତରଞ୍ଜନ ପଲେଇଙ୍କର ଡେଡ଼୍ ବଡ଼ି, କ୍ଷତାକ୍ତ ଡେଡ଼୍ ବଡ଼ି ଆମର ସେ ନୂଆ ନଈ ଗଡ଼ମୃଗଶିରା ବ୍ରିଜ୍ ପାଖରେ ମିଳିଲା, ସେତେବେଳେ ସେଇଟା ଗୋଟେ ହତ୍ୟା ମାମଲାରେ ପରିବର୍ତ୍ତିତ ହୋଇଥିଲା। 15 ତାରିଖ ଦିନ ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି କ୍ରାଇମବ୍ରାଞ୍ଚ ଆମର ଏ କେସ୍ ଟେକଅପ୍ କରିଥିଲେ ଏବଂ ସେଇ 15 ତାରିଖ ଦିନଠାରୁ ଆମର କ୍ରାଇମବ୍ରାଞ୍ଚର ଟିମ୍ ଏ ପୁରୀରେ କ୍ୟାମ୍ପ କରିଛି ଏବଂ ଇନଭେଷ୍ଟିଗେସନ୍ ତାର କରୁଛି। ଆମେ ତଦନ୍ତ ସମୟରେ ଏଇ ଘଟଣା ଘଟିଥିବା ସ୍ଥାନ, ସେଟାକୁ ଜମାରସୁଆ ଗଡ଼ା କହୁଛନ୍ତି, ସେ ନଈବନ୍ଧର ଉପରୁ ଜମାରସୁଆ ଗଡ଼ା ଏବଂ ଚକ୍ରପଡ଼ା ଗାଁ, ସାନବନ୍ଧକେରା, ଡିସିଜ୍ଡଙ୍କର ନିଜ ଗାଁ, ଆମର ଇନ୍ଦ୍ରଧନୁ ପୋଖରୀ ପାଖରେ ସେ ଯେଉଁଦିନ ମିସିଂ ଗଲେ, ସେଇ ନାଇଟ୍ରେ ଗୋଟେ ତାଙ୍କର ଭୋଜିଭାତ ହୋଇଥିଲା ଗୋଟେ ଭଡ଼ା ଘରେ। ସେଠିକି ଏସବୁ ଆମେ ଜାଗା ଯାଇଛୁ, ପାଖ ପଡ଼ୋଶୀଙ୍କୁ ପଚରା ଉଚରା କରିଛୁ, ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରିଛୁ। ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ଆମର ଆଜି ଯେଉଁ ଦୁଇ ଜଣ ପ୍ରଡ୍ୟୁସ୍ ହୋଇଛନ୍ତି, ତାଙ୍କୁ ମିଶାଇ ଟୋଟାଲ୍ ପାଞ୍ଚ ଜଣ, ଆମର ପାଞ୍ଚ ଜଣ ବ୍ୟକ୍ତିଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଚିତ୍ତରଞ୍ଜନ ପଲେଇଙ୍କ ପରିବାର ସଦସ୍ୟଙ୍କର ଆମେ ବୟାନ ରେକର୍ଡ଼ କରିଛୁ। ଆମର ଏଥିରେ ଯେତେ ଗୁଡ଼ିଏ ଆମର ଦିଗ ରହିଛି, ଟେକ୍ନିକାଲ ଆନାଲିସିସ୍ ଆଙ୍ଗେଲରୁ, ଇନକ୍ଲୁଡ଼ିଂ ଆମର ଫୋନ୍ ଆଙ୍ଗେଲରୁ ବି ସେସବୁ କରାଯାଇଛି। ବର୍ତ୍ତମାନ ବି ସବୁ ସେ କାର୍ଯ୍ୟକ୍ରମ ଚାଲିଛି। ଆମର ସମସ୍ତ ସାକ୍ଷୀ ଏବଂ ଯାହା ଏଭିଡେନ୍ସେସ୍ ଅଛି, ସେସବୁକୁ ଆମେ ପର୍ଯ୍ୟାଲୋଚନା କରି ଆମେ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ଏହି କେସ୍ରେ ଆରେଷ୍ଟ କଲୁ ଏବଂ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଦଫା ଅଛି 120B, 302, 201, 34 IPC।
201, 34।
IPC। ଏବଂ ଆମେ ଆଜି ପୋଲିସର ରିମାଣ୍ଡ ପାଇଁ, 7 ଦିନ ରିମାଣ୍ଡ ପାଇଁ ଆମେ କୋର୍ଟଙ୍କୁ ଅନୁରୋଧ କରିଛୁ। କହିଲି କି ଯାହା ଆମର ଏଭିଡେନ୍ସେସ୍ ଆମେ ଆନାଲିସିସ୍ କଲୁ, ସମସ୍ତ ଏଭିଡେନ୍ସ ଆମେ ଏଠି ଦେଇପାରିବୁ ନାହିଁ। ଇନଭେଷ୍ଟିଗେସନ୍ ଚାଲୁ ରହିଛି କେସ୍ର। ତାଙ୍କର ସମ୍ପୃକ୍ତି ଏ କେସ୍ରେ ଆମେ ପାଇଲୁ, ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିଛୁ।
ସାର୍, ଆକ୍ୟୁଜ୍ ଏତିକି ନା ଆଉ କିଏ ଅଛନ୍ତି?
ୟା ଦେହରେ ଆମର ସେଇ ଆଙ୍ଗେଲ କମ୍ପ୍ଲିଟଲି ଆମର ଓପନ୍ ଅଛି। ୟା ଦେହରେ କ୍ରିମିନାଲ କନ୍ସପିରେସି ଅଛି ବୋଲି ସନ୍ଦେହ ଆମର ସେଥିରେ 120B ଦଫା। ଆମର ଜଗନ୍ନାଥ ଷଡ଼ଙ୍ଗୀ ଚକ୍ରପଡ଼ାର ଗୋଟେ ପରିବାରର ସିଏ ଯିବା ଆସିବା ଥିଲେ, ଯାଉଥିଲେ ଆସୁଥିଲେ and he was acceptable, but ଆମର ଡିସିଜ୍ଡ ସିଏ ସେଠିକି କାହିଁକି ଯାଇଥିଲେ, ସେ ନେଇକିରି ସେଇ ଗାଁରେ କିଛି ଡିସ୍ପ୍ୟୁଟ୍ସ ହେଇଥିଲା ସେ ରାତିରେ ଏବଂ ସେଠି ତାଙ୍କର ସେଠି ଅଶାନ୍ତି ହେଇଥିଲା ଏବଂ ଯାହାକି କଲମିନେଟ୍ ହେଇଥିଲା ଆସିକିରି ଏଇ ନଈବନ୍ଧରେ। ମୁଁ ବର୍ତ୍ତମାନ ଷ୍ଟେଜରେ ଏତିକି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।